ସଭାରେ ଉପସ୍ଥିତ ଅଛନ୍ତି ରାଣୀ। ଏ ହରିଙ୍କ ସହିତ ମୁଁ ଯୁଦ୍ଧ କରିବି। ଏ ମୋର ପାପ ମୋଚନ ଶରୀରକୁ ମୁଁ କୃତାର୍ଥ ହେବି।
ପ୍ରତି ଆଉ ଦିନେ ଚିନ୍ତା କର ନାହିଁ ରାଣୀ।
ରାଜା,
ମୁଁ ନିଶ୍ଚୟ ଯୁଦ୍ଧ କରିବି।
କାହିଁକି ବତ୍ସ?
କେହି କହିଲେ ମଧ୍ୟ ମୁଁ ଶୁଣିବିନି ରାଣୀ।
ରାଜା।
ସଖୀରେ, ସୁଧୀ ଦର୍ଶକ ବୃନ୍ଦ ଏବଂ ମୋର ଛୋଟ ଛୋଟ ଭାଇ ଏବଂ ମୋର ବନ୍ଧୁବର୍ଗଗଣ,